ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମକୁ। ଶୀତଳ ଷଷ୍ଠୀର ଏ ବର୍ଷର ଯେଉଁ ସୁପର ସକ୍ସେସ୍ ପ୍ରୋଗ୍ରାମର ବିଭିନ୍ନ ନେତୃତ୍ୱ, ବିଭିନ୍ନ ନେତାମାନେ, ବିଭିନ୍ନ ଗୁରୁଜନମାନେ, ଓଲ୍ଡ ଟାଉନ୍ ଏକାମ୍ର କ୍ଷେତ୍ରର ବହୁତ ବଡ଼ ଭାଇମାନେ, ଭଉଣୀମାନେ ସମସ୍ତେ ମିଶିକି ଏ ବାଜି ସକ୍ସେସ୍ କରେଇଛନ୍ତି। କେଉଁ ରାଜନୀତିକ ଉଦ୍ଦେଶ୍ୟରେ ନାହିଁ, କେଉଁ ଦଳୀୟ ବ୍ୟକ୍ତି ହିସାବରେ କରିନାହାନ୍ତି। ସରକାରୀ ଅନୁଷ୍ଠାନ ମାନେ ବି ବହୁତ ସାହାଯ୍ୟ କରିଛନ୍ତି, ସବୁ ବର୍ଷ କରି ଆସୁଥିଲେ, କିନ୍ତୁ ଏ ବର୍ଷ ଟିକେ ଅଧିକା ଚେଷ୍ଟା କରିଛନ୍ତି କରିବାକୁ। ଆଉ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ପ୍ଲାଟଫର୍ମକୁ, କାହିଁକିନା ଆପଣମାନେ ଲାଇଭ୍ ଟେଲିକାଷ୍ଟ କରିଛନ୍ତି, ତ ସେଇଥିଲାଗି ସାରା ପୃଥିବୀରେ ଟେଲିକାଷ୍ଟ ହେଇପାରିଛି। ସମସ୍ତେ ଜାଣିଲେ ଯେ ଖାଲି ସମ୍ବଲପୁର ନୁହଁ, ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଶୀତଳ ଷଷ୍ଠୀ ପାଳନ କରାଯାଉନି, ଓଲ୍ଡ ଟାଉନରେ ଶ୍ରୀ ଲିଙ୍ଗରାଜଙ୍କର ବି ଶୀତଳ ଷଷ୍ଠୀ ପୁଣି ଏ ଗ୍ରାଣ୍ଡ ସେଲିବ୍ରେସନରେ। ଆଉ ଏବାଜି ତାଙ୍କ ସଜାବଟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲେ ଠାକୁର ଯେତେବେଳେ ଆସିଲେ ତାଙ୍କ। ଆଉ ଆମ ସେବାୟତ ମାନେ ବି ବହୁତ ବହୁତ ମାନେ ଏବାଜି ଇଣ୍ଟରେଷ୍ଟ ନେଇଥିଲେ। ତାଙ୍କ ବେଶ, ତାଙ୍କର ଢଙ୍ଗ ସବୁ ଦେଖିଲେ ଆପଣ ଜାଣିବେ ଯେ ବହୁତ ଇନଭଲଭମେଣ୍ଟ ହେଇଛି। କାହିଁକି ଲାଗି ନା ଏବାଜି ଶୀତଳ ଷଷ୍ଠୀ କମିଟି ଏକ୍ସପାଣ୍ଡ ହେଇଛି। ଏକ୍ସପାଣ୍ଡ ହେଲା ମାନେ ନୂଆ ପିଢ଼ିକୁ ଯୋଡ଼ା ଯାଇଛି। ଆଉ ଯେଉଁ ଆମ ଗୁରୁଜନଙ୍କର ଯେଉଁ ପିଢ଼ିଟା ଥିଲା ସିଏ ଅଛନ୍ତି, ତାଙ୍କ ସାଥିରେ ନୂଆ ପିଢ଼ି ଯୋଡ଼ି ହେଲେ, ତ ନୂଆ ଆଇଡ଼ିଆଜ, ନୂଆ ଏନର୍ଜି ସମସ୍ତେ ମିଳିମିଶିକି ଏତେ ସକ୍ସେସଫୁଲ୍ କରେଇଥିଲେ। ତାର ଆଜିର ଯେଉଁ ଆପଣମାନେ ଆଜି ସବୁ ଆଟେଣ୍ଡ କରୁଛନ୍ତି, ଯେଉଁ ପୋଷ୍ଟ ଡିସ୍କସନ୍ ଆଉ ଏଇ ଯେଉଁ ଏକ୍ସପାନ୍ସନ୍ ହେଇଛି କମିଟିର, ଆଗକୁ କେମିତି ଶୃଙ୍ଖଳିତ ଭାବରେ ଚାଲିବ, ନୂଆ ପିଢ଼ି ପୁରୁଣା ପିଢ଼ି ମିଶିକି କେମିତି ଆଗକୁ ନେବେ, ଶ୍ରୀ ଲିଙ୍ଗରାଜଙ୍କର ଏଇଭଳି ଫେଷ୍ଟିଭାଲ୍ସ ଯାହା ବି ବର୍ଷ ଯାକ ଅଛି ତାକୁ ସବୁ ମିଳିମିଶିକି ତାକୁ ଏମିତି ସକ୍ସେସ୍ କରାଇବା, ସମସ୍ତଙ୍କ ପାଖେ ପହଞ୍ଚେଇବା। ଆଉ ଭକ୍ତ ଯେଉଁ ଲାଇଭ୍ ଟେଲିକାଷ୍ଟ ପାଇଲେ ଆଉ ଲିଙ୍ଗରାଜଙ୍କ ମାନେ ଆମ ଠାକୁରଙ୍କୁ ଯେଉଁ ଦେଖିପାରିଲେ ଲାଇଭ୍ ପୁରା ପୁରା ତାଙ୍କର ଏଣ୍ଟାୟାର ସେରେମନିଟା, ତ ମୁଁ ଭାବୁଛି ଆପଣମାନେ ଯେଉଁ ମିଡ଼ିଆ ଭାଇମାନଙ୍କୁ ସେଥିପାଇଁ ଗୋଟେ ସ୍ପେଶାଲ ଧନ୍ୟବାଦ ଦେବା ଦରକାର।
ୟା ପରେ ବି ଗୋଟେ ପ୍ରଶ୍ନ ରହୁଛି, ଯୋଉ ଶିବ ବିବାହ, ପାର୍ବତୀଙ୍କ ବିବାହ, ଇଏ ଯୋଉ ବୈଦିକ ରୀତିନୀତିରେ ହଉଛି, ପ୍ରକୃତରେ ୟାର ସମାଜ ଉପରେ କଣ ବାର୍ତ୍ତା ଯାଉଛି ୟାକୁ ନେଇକି ଆପଣଙ୍କ ମତରେ କଣ କହିବେ?
ମୁଁ ତ କହିବି ଆମେ ସମସ୍ତେ କିଛି ନା କିଛି ଶିଖୁଛେ। କିଏ ବିଭିନ୍ନ ପ୍ରକାର ବାହାଘର ଆମେ ସବୁ ଦେଖିଲେଣି, କେଉଁଠି କୋର୍ଟ ମ୍ୟାରେଜ୍ ହେଲାଣି ତ କେଉଁଠି ମାନେ କୋର୍ଟରେ ଯାଇକି ହେଉଛି, ତ କେଉଁଠି ବାହାରେ ହେଉଛି, କିଏ ଆମର ବୈଦିକ ରୀତିରେ ହେଉଛି, କିଏ ପୁଣି କିଛି ମାନୁଛନ୍ତି, କିଛି ମାନେ କିଛି ବିଭିନ୍ନ ବିଭିନ୍ନ ଢଙ୍ଗରେ ବାହା ହେଉଛନ୍ତି। କିନ୍ତୁ ଯେତେବେଳେ ଏ ନିଆରା ଢଙ୍ଗଟା ଦେଖିବେ, ଯେଉଁ ପୁରା ବରଯାତ୍ରୀ ଯାଉଛନ୍ତି, ପୁଣି ତାଙ୍କୁ ଯେତେବେଳେ ମାତାଙ୍କୁ ନେଇକି ଆସୁଛନ୍ତି, ଆମ ଠାକୁର ଶିବ ନେଇକି ଆସୁଛନ୍ତି ପାର୍ବତୀଙ୍କୁ, ସିଏ ଯେଉଁ ସେଲିବ୍ରେସନ୍, ଗ୍ରାଣ୍ଡ ସେଲିବ୍ରେସନ୍ ନେଇକି ଆସୁଛନ୍ତି। ଆମର ବରଯାତ୍ରୀ ଗଲାବେଳକୁ ଆମେ ଗ୍ରାଣ୍ଡ ଯାଉଛେ, କିନ୍ତୁ ବୋହୂକୁ ନେଇକି ଆସିଲା ବେଳକୁ ସେ ଗ୍ରାଣ୍ଡ ନାହିଁ। ଆମର ସେ କଲଚର କାହିଁ ଚେଞ୍ଜ ହେଇଛି ମୁଁ ଜାଣିନି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥାଟି କହିଲେ ଯେ ଭାବୁଛି ବୋହୂକୁ ନେଇକି ଆସୁଛେ ଘରକୁ, ମାନେ ସେଇଭଳି ଗ୍ରାଣ୍ଡ ସେଲିବ୍ରେସନରେ ନେଇକି ଆସିବା କଥା, ଯେମିତି ଆମ ଠାକୁର ଆସୁଛନ୍ତି। ତ ମୁଁ ଭାବୁଛି ବହୁତ ବଢ଼ିଆ ପଏଣ୍ଟଟି କହିଲେ ଭଉଣୀ, ଏଇଟା ମନେ ରଖିବା ଦରକାର, ନୂଆ ପିଢ଼ି ବି ଶିଖିବା ଦରକାର। ଯେତିକି ଯାଏ ବାହାଘରେ ଯିଏ ଗଲାବେଳକୁ ଯାଉଛ, ସେତିକି ଯେତେବେଳେ ମାଆଙ୍କୁ, ଭଉଣୀଙ୍କୁ କି ବୋହୂଙ୍କୁ ନେଇକି ଆସୁଛ, ତାଠୁ ଅଧିକା ସେଲିବ୍ରେଟ୍ କରିବା କଥା, କାହିଁକିନା ଲକ୍ଷ୍ମୀ ଆସିଲେ ଘରକୁ। ତ ସେଇ ପାର୍ଟଟାକୁ ଆମକୁ ଆଉଥରେ ଦେଖିବାକୁ ପଡ଼ିବ ନୂଆ ପିଢ଼ିକୁ। ବହୁତ ବହୁତ ଧନ୍ୟବାଦ, ମୋ ମୁଣ୍ଡରେ ବି ଷ୍ଟ୍ରାଇକ୍ କରିନଥିଲା। ଏଇଟାକୁ ଆମେ ଆହୁରି ଯେତେ ପ୍ରସାର କରିବା ସେତେ ଭଲ।
Thank you, thank you.
ଆମର ଏ ବର୍ଷ ଯେଉଁ ଶିବରାତ୍ରି, ଏଇ ଯେଉଁ ଶୀତଳ ଷଷ୍ଠୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପବିତ୍ର ଦେବ ବିବାହଘର, ସେଇ ବିବାହଘର ସମ୍ବଲପୁରରେ ବହୁତ ନାଁ କରିଛି। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ତାଠୁ ଏ ବର୍ଷ ନିଆରା କାର୍ଯ୍ୟକ୍ରମ ବି ହାତକୁ ନେଇକରି କରିଛୁ। ସମ୍ଭବ ହୋଇଛି କେବଳ ମିଡ଼ିଆ ଭାଇମାନଙ୍କ ଲାଗି, ସୁଦୂର ପ୍ରସାର ହେଇପାରିଛି ଏଇ କାର୍ଯ୍ୟକ୍ରମ ବି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମାନେ ବାହାରେ, ମାନେ ଭାରତ ବାହାରେ ଲୋକ ବି ଏନ୍ଜୟ କରୁଛନ୍ତି। ଯେହେତୁ ଡାଇରେକ୍ଟ ଟେଲିକାଷ୍ଟ ଆମର ହେଉଥିଲା ଏଥରକ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ, ଅଧିକାଂଶ ଲୋକ ବାହାରେ ଯେଉଁମାନେ ବିଦେଶରେ ରହୁଛନ୍ତି ସମସ୍ତେ ଏନ୍ଜୟ କରୁଛନ୍ତି। ଘନ ଘନ ଆମକୁ ଫୋନ୍ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ହେଇଛି, ସମସ୍ତଙ୍କ ସହଯୋଗରେ ହେଇଛି। ପୋଲିସ ଭାଇମାନଙ୍କର ସାହାଯ୍ୟ ଅତୁଳନୀୟ। ସିଭିଲ୍ ଡିଫେନ୍ସ ବାଲା ସେମାନେ ବି ଆସି ଏଥରକ ହାତ ବଢ଼େଇ ଦେଇଥିଲେ ସହଯୋଗ କରିବା ପାଇଁ। ପୋଲିସ ଭାଇ ତାଙ୍କ ବ୍ୟାଣ୍ଡ ପଠେଇ ତାକୁ ବି ଆହୁରି ମନୋରମ କରିଥିଲେ, ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରି। ତା ସହିତ ବିଶେଷ ଆକର୍ଷଣ ଭାବେ ଥିଲା ନାସିକର ଯେଉଁ ଢୋଲ ଆସିଥିଲା, ସେ ନାସିକର ଢୋଲ ଏତେ ଆକର୍ଷଣୀୟ ଥିଲା, ଆଜି ପର୍ଯ୍ୟନ୍ତ କେହି ଆମେମାନେ ଭୁଲି ପାରିନୁ ଏବଂ ଆମେମାନେ ମନେ ରଖିଛୁ ସେ କାର୍ଯ୍ୟକ୍ରମକୁ। ଏବଂ ଏଇସବୁ କାର୍ଯ୍ୟକ୍ରମ ଯେଉଁମାନେ ସହଯୋଗ କରିଛନ୍ତି, ନମ୍ବର 1ରେ ଆସିବେ ସୁରେଶ ରାଉତରାୟ, ନମ୍ବର 2ରେ ବାବୁ ସିଂ, ନମ୍ବର 3ରେ ସୁଲୋଚନା ଦାସ, ନମ୍ବର 4ରେ ପୃଥ୍ୱୀରାଜ ହରିଚନ୍ଦନ।
ପ୍ରକୃତ ଏଇ ଚାରିଜଣ ପ୍ରକୃତ ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି, ଯାହା ବିଗତ ବର୍ଷରେ ହେଇନଥିଲା ଏଇ ବର୍ଷ ହେବାର ସମ୍ଭବ ହେଇପାରିଛି।